ତ ନାହିଁ, ମାତ୍ର 15 ବିଧାୟକ।
ବହୁତ ଅନୁଭବୀ ଦଳ କଂଗ୍ରେସ। ଆଉ ସ୍ୱାଧୀନତା ଠୁ ଆଗରୁ ସେଇମାନେ ବହୁତ ତ୍ୟାଗ କରିଛନ୍ତି। ମୁଁ ଆଶା କରୁଛି ଯେ ସେଇ ଯେଉଁ ସେ ସମୟର ନେତୃମଣ୍ଡଳୀଙ୍କଠୁ କିଛି ଶିଖନ୍ତୁ, ତାଙ୍କ ଶିକ୍ଷାକୁ ଆଗକୁ ଆଣନ୍ତୁ। ଏ ଯେଉଁ ମାନେ ଅନଏଥିକାଲ କାମ ଗୁଡ଼ା ନ କରି ପ୍ରକୃତରେ ବିଜେପିକୁ କଟଘରାରେ ଆଣନ୍ତୁ। ଏଇ ଯେଉଁ ଅନାସ୍ଥା ଆଣିଛନ୍ତି, ଅଲ୍ ଅପୋଜିସନ୍ ପାର୍ଟି ମିଟିଂ ଡାକିଛନ୍ତି? କାହା ସାଥିରେ କଥା ହେଇଛନ୍ତି? ତାଙ୍କ ପାଖେ ତଥ୍ୟ ମାନେ ଅଛି, ନମ୍ବର୍ସ ଅଛି? କେବେ ଦେଖିଛନ୍ତି ଯେ କେଉଁ ମିଟିଂ ଡକେଇଛନ୍ତି କି ଆଟଲିଷ୍ଟ ଚେଷ୍ଟା ବି କରିଛନ୍ତି କାହାକୁ ଡାକିବାକୁ? ଇଣ୍ଡିପେଣ୍ଡେଣ୍ଟ ବାଲା ଯେଉଁମାନେ ବିଜେପି ସାଥିରେ ଅଛନ୍ତି, ତାଙ୍କୁ ବି ଇନଭାଇଟ୍ ତ କରିପାରିବ, ଇନଭିଟେସନ୍ ବି ପଠେଇଛନ୍ତି ତ। ଏଇସବୁ ଅନାସ୍ଥା ଆଣିକି କ'ଣ ମୂଲ୍ୟ? ମୂଲ୍ୟ ଏଇଆ ଯେ ବିଜେଡ଼ି କାହାକୁ ଭୋଟ ଦେବ, ବିଜେଡ଼ି କେଉଁଠି ଛିଡ଼ା ହେବ, କାହାକୁ ଅନେଇବ, ସିପିଏମ୍ କାହାକୁ ଅନେଇବ, ଏ ନ୍ୟୁଟ୍ରାଲ ଯେଉଁ ଇଣ୍ଡିପେଣ୍ଡେଣ୍ଟ ବାଲା କାହାକୁ ଦେଖିବେ। ଡ୍ରାମା, ଫାର୍ସ। ମୂଲ୍ୟବାନ ସମୟ ଆମ ଆସେମ୍ବଲିରେ, ଆମ ମନ୍ଦିର ସିଏ।
ଦଳ ପାଖରେ 15 ବିଧାୟକ
ନା ମାନେ କ'ଣ ପାଇଁ ଏଇଟା ଆକ୍ଚୁଆଲି ସେମାନେ ବିଜେପିକୁ କଟଘରାରେ ଆଣିନାହାନ୍ତି, ସେ ଚେଷ୍ଟା କରିଛନ୍ତି ଫାଟ ବିରୋଧୀ ଦଳରେ ହଉ। ଇଏ ହେଉଛି ଶସ୍ତା ମେଣ୍ଟାଲିଟି। ଏଇଟା ତ ଆଟଲିଷ୍ଟ ନେହେରୁ ଆଉ ଗାନ୍ଧୀଙ୍କର ନୁହଁ, କିମ୍ବା ଆହୁରି ଯେଉଁ ବଡ଼ ବଡ଼ ନେତା ଅଛନ୍ତି, ପଟେଲ ହୁଅନ୍ତୁ କି ଶାସ୍ତ୍ରୀଜୀ ହୁଅନ୍ତୁ କି ଯେଉଁମାନେ ସବୁ, ନରସିଂହ ରାଓ ହୁଅନ୍ତୁ। ଏଇଟା ହେଉଛି ଅଣ୍ଡର ଦ ବେଲ୍ଟ ଟାକ୍ଟିକ୍ସ। ଯେଉଁ ବକ୍ସିଂରେ ଅଣ୍ଡର ଦ ବେଲ୍ଟ ବକ୍ସିଂ କରାଯାଏନି, ଇଏ ହେଉଛି ଅଣ୍ଡର ଦ ବେଲ୍ଟ। ଏଇଟା ନା ଆପଣଙ୍କ ମେଚୁରିଟି ଦେଖାଯାଉଛି, ନା ଯେଉଁମାନେ ବି ଏକୁ କଭର୍ କରିବାକୁ ଚେଷ୍ଟା କରୁଛନ୍ତି, ଆପଣଙ୍କ ଉପରେ ହସୁଛନ୍ତି ବିଜେପିର ମାନେ ନେତାମାନେ, ଏମ୍ଏଲ୍ଏ ମାନେ ହସିବାକୁ, ହଁ, ମାନେ ମଜାକ ଉଡ଼ାଉଛନ୍ତି ଆପଣଙ୍କର ଯେ ମାନେ ଏଭଳିଆ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି। ମାନେ କ'ଣ, ମାନେ ତ ଆପଣଙ୍କ ଦଳ, ଆପଣମାନେ କରିପାରିବେ, ଆମେ କେହି କିଛି କହିବାକୁ ନାହାନ୍ତି। କିନ୍ତୁ ମୁଁ ଗୋଟେ ପବ୍ଲିକ୍ ହିସାବରେ ମୁଁ ମୋ ମତ ଦେଲି। ଆଉ ଟିକେ ମେଚୁରିଟି ଦେଖାନ୍ତୁ, ସିରିୟସନେସ୍ ଦେଖାନ୍ତୁ। ଆମର ଗଣତାନ୍ତ୍ରିକ ପ୍ରୋସେସ୍, ଆସେମ୍ବଲି ପ୍ରୋସେସ୍, ପ୍ରକୃତରେ କେମିତି ଆମେ ବିଜେପିର ବିଫଳତାକୁ ପ୍ରକୃତରେ କେମିତି ଉଜାଗର କରିବା, କେମିତି ଅପୋଜିସନ୍ ଏକ ହେଇକି ତାଙ୍କୁ ଆମେ ଘେରାଉ କରିବା, ତାଙ୍କଠୁ କାମ ଆଦାୟ କରିବା, ହିସାବ ନେବା, ଏସବୁରେ ମନ ଦେବାଟା ବେଟର୍ ହେବ, ନା କି ଏ ଯେଉଁ ଡ୍ରାମାଟିକ୍ସ କରିବାରେ। ଏଇଟା ଟୋଟାଲ୍ ଡ୍ରାମା। ମୁଁ ଆଶା କରୁଛି ଆଗକୁ ଏମିତି ନ କରିବେ।